ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ବାତ୍ୟା ମୋନ୍ଥାକୁ ନେଇକି। ଆନ୍ଧ୍ରରୁ ଛତିଶଗଡ଼ ଭାୟା ଓଡ଼ିଶା ଦେଇ ଯିବ ବାତ୍ୟା। ଏ ଅପଡେଟ୍ ବାତ୍ୟାର ବଡ଼ ଖବର। ବର୍ତ୍ତମାନ ସମୟରେ ପଶ୍ଚିମ ଓଡ଼ିଶାର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି। ଏଥିପାଇଁ 28 ଏବଂ 29 ତାରିଖ ପାଇଁ ପଶ୍ଚିମ ଓଡ଼ିଶାରେ ଭାରୀ ବର୍ଷା ନେଇ ଚେତାବନୀ ଦିଆଯାଉଛି ପାଣିପାଗ ବିଭାଗ ତରଫରୁ। ଆସନ୍ତାକାଲି ସକାଳ ଯାଏ ଗଞ୍ଜାମ, ଗଜପତିକୁ ଅରେଞ୍ଜ ଆଲର୍ଟ ଜାରି ହେଉଛି। କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, କୋରାପୁଟ, ମାଲକାନଗିରିକୁ ଅରେଞ୍ଜ ଆଲର୍ଟ ଜାରି କରୁଛି ପାଣିପାଗ ବିଭାଗ। ବାତ୍ୟା ମୋନ୍ଥାର ସତର୍କତା ପାଇଁ ଏ ସୂଚନା। 28 ତାରିଖରେ ଗଞ୍ଜାମ, ଗଜପତି ଏବଂ ରାୟଗଡ଼ାକୁ ରେଡ୍ ଆଲର୍ଟ ଜାରି କରାଯାଉଛି। ପ୍ରବଳ ବର୍ଷା, 20 ସେଣ୍ଟିମିଟରରୁ ଅଧିକ ବର୍ଷା ନେଇ ଆକଳନ କରାଯାଉଛି। କୋରାପୁଟ, ମାଲକାନଗିରିକୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ରେଡ୍ ଆଲର୍ଟ ଜାରି କରିଛି। ଏବେ ଗୋପାଳପୁରରୁ 600 କିଲୋମିଟର ଦୂରରେ ରହିଛି ବାତ୍ୟା ମୋନ୍ଥା। କାଲି ସକାଳ ସୁଦ୍ଧା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଯାଇଥିବା ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା ଓ ନବରଙ୍ଗପୁରକୁ ବି ଅରେଞ୍ଜ ଆଲର୍ଟ ଜାରି କରାଯାଉଛି। 29 ତାରିଖରେ 5 ଜିଲ୍ଲାକୁ ରେଡ୍ ଆଲର୍ଟ। ସେପଟେ କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରିକୁ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ଜାରି କରାଯାଉଛି। ଗଜପତି, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ସମ୍ବଲପୁର, ସୋନପୁର, ବରଗଡ଼, ବଲାଙ୍ଗୀର ଓ ନୂଆପଡ଼ାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି। ଆନ୍ଧ୍ରରୁ ଛତିଶଗଡ଼ ଭାୟା ଓଡ଼ିଶା ଦେଇ ଯିବ ବାତ୍ୟା ମୋନ୍ଥା। ଯେତେବେଳେ ଓଡ଼ିଶା ଦେଇ ଯିବ, ସେତେବେଳେ ଦକ୍ଷିଣ ଓଡ଼ିଶାରେ ୟାର ପ୍ରଭାବ ଛାଡ଼ିବ। ବର୍ଷା, ରେଡ୍ ଆଲର୍ଟ ଜାରି କରାଯାଉଛି ଏବଂ ତାର ପ୍ରଭାବ ଦେଖିବାକୁ ମିଳିବ। ବର୍ଷା ସହିତ ପବନର ବେଗ ବି ରହିବ। ଗଷ୍ଟିଂ ସ୍ପିଡ୍ 60 କିଲୋମିଟର ରହିପାରେ ବୋଲି ଆକଳନ କରାଯାଉଛି। 40ରୁ 50 କିଲୋମିଟର ବେଗରେ ପବନ ବହିବ। କାକିନାଡ଼ାରେ ଲ୍ୟାଣ୍ଡଫଲ୍। 28 ସନ୍ଧ୍ୟା ସୁଦ୍ଧା ବାତ୍ୟା ମୋନ୍ଥା କାକିନାଡ଼ା, ମଛଲିପଟ୍ଟନମରେ ଲ୍ୟାଣ୍ଡଫଲ୍ କରିବା ନେଇ ସୂଚନା ମିଳୁଛି ଏବଂ କାଲି ସକାଳ ସୁଦ୍ଧା ସମ୍ଭବତଃ ଇଏ ସାଇକ୍ଲୋନଟି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇସାରିଥିବ। ଆନ୍ଧ୍ରରୁ ଛତିଶଗଡ଼ ଭାୟା ଓଡ଼ିଶା ଯେତେବେଳେ ଓଡ଼ିଶା ଦେଇ ଯିବ, ସେତେବେଳେ ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା ଭଳି ଜିଲ୍ଲାଗୁଡ଼ିକରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ବର୍ଷାର ପରିମାଣ ଢେର ଅଧିକ ରହିବ। ପ୍ରବଳ ବର୍ଷା, 20 ସେଣ୍ଟିମିଟର ବା ତାଠୁ ଅଧିକ ବର୍ଷା ହୋଇପାରେ। Heavy to very heavy rainfall, red alert. କେବଳ ବର୍ଷା ନୁହେଁ, ପବନର ବେଗ ବି ରହିବ। ପବନର ବେଗ 40ରୁ 50 ବା 60 କିଲୋମିଟର ପର୍ଯ୍ୟନ୍ତ ଗଷ୍ଟିଂ ସ୍ପିଡ୍ ରହିପାରେ କିଛି କିଛି ସ୍ଥାନରେ ଏବଂ ଯେଉଁଠି ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଚାଲିଥିବ, ସେଠି 110 ପର୍ଯ୍ୟନ୍ତ ପବନ ବେଗ ଯାଇପାରେ। ଅର୍ଥାତ୍ କାକିନାଡ଼ା, ମଛଲିପଟ୍ଟନମ ଆଦିରେ 110 ପର୍ଯ୍ୟନ୍ତ ୱିଣ୍ଡ ସ୍ପିଡ୍ ଯାଇପାରେ। ଗଞ୍ଜାମ, ଗଜପତି, ମାଲକାନଗିରି, ରାୟଗଡ଼ା ଏସବୁକୁ ନେଇକି ଆଲର୍ଟ ଜାରି କରାଯିବା ସହିତ ପବନର ବେଗ ରହୁଛି, ବର୍ଷାର ପରିମାଣ ତ ଢେର ଅଧିକ ରହିବ। ଜଳଭଣ୍ଡାର ଗୁଡ଼ିକ ପୂରିବା ନେଇ ଆଶଙ୍କା କରାଯାଉଛି। ଜଳ ନିଷ୍କାସନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯିବ, ଏ ସୂଚନା ମିଳୁଛି। ଜଳସମ୍ପଦ ବିଭାଗ ପୁରା ଦୃଷ୍ଟି ରଖିଛି ବିଭିନ୍ନ ଜଳଭଣ୍ଡାର ଗୁଡ଼ିକ ଉପରେ। ସେପଟେ ଗଭର୍ଣ୍ଣମେଣ୍ଟକୁ ବା ସରକାରଙ୍କୁ ମଧ୍ୟ ଏନେଇ ପାଣିପାଗ ବିଭାଗ ସତର୍କ ସୂଚନା ଦେଇସାରିଲାଣି। କୋଉ କୋଉ ଗୁଡ଼ିକ ଜିଲ୍ଲା ବିଶେଷ ଭାବେ ସମ୍ବେଦନଶୀଳରେ ରହୁଛି, ଯେମିତିକି ଅଧିକ ଲ୍ୟାଣ୍ଡଫଲ୍, କ୍ଷମା କରିବେ, ଲ୍ୟାଣ୍ଡସ୍ଲାଇଡ୍ ମଧ୍ୟ ହେବା ନେଇକି ସୂଚନା ମିଳୁଛି, ଯେହେତୁ ଏ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆକଳନ କରାଯାଉଛି। କେବଳ ସେତିକି ନୁହେଁ, କଚ୍ଚା ଘର ଏବଂ ହୋର୍ଡିଂ ଗୁଡ଼ିକ, ଏଥିସହିତ ଟିଣ ଘର ଗୁଡ଼ିକ ମଧ୍ୟ ଉଡ଼ିଯିବା ନେଇ, ଉପୁଡ଼ିଯିବା ନେଇ ସୂଚନା ମିଳୁଛି। ଏବେ ଯିବା ସିଧାସଳଖ ବାତ୍ୟାର ଅପଡେଟ୍ ପାଇଁ। ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ମୌସୁମୀ। ମୌସୁମୀ, କିଛି ସମୟ ପୂର୍ବରୁ ଆପଣ ପାଣିପାଗ ବିଭାଗର ଅପଡେଟ୍ ପ୍ରେସ୍ ମିଟ୍ ଦେଖୁଥିଲେ, ଯେହେତୁ କୁହାଗଲା କି ଗୋପାଳପୁର 600 କିଲୋମିଟର ଦୂରରେ ରହୁଛି, ଆସନ୍ତାକାଲି ସକାଳ ସୁଦ୍ଧା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇସାରିଥିବ। ଆଉ କ'ଣ କ'ଣ ଅପଡେଟ୍ ମିଳୁଛି ସ୍ଥିତିକୁ ନେଇକି?
ସୁଶ୍ରୀ, ବାତ୍ୟାର ଆକାର ବଢୁଛି ଓ ରାସ୍ତା ମଧ୍ୟ ଲମ୍ବୁଛି। ବାତ୍ୟା ବଙ୍ଗୋପସାଗରରେ ଆରମ୍ଭ ହୋଇଥିଲା, ତାପରେ ଆନ୍ଧ୍ରପ୍ରଦେଶରେ ଆସିକି ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ମାଡ଼ ହେବ, ତାପରେ ଓଡ଼ିଶାର ମାଲକାନଗିରି ଦେଇକି ଏହା ଛତିଶଗଡ଼ ହେଇକି ଶେଷ ହେବ ଯାଇ ମଧ୍ୟପ୍ରଦେଶରେ। ଆପଣଙ୍କୁ ମୁଁ ସମ୍ଭାବ୍ୟ ବାତ୍ୟାର ରାସ୍ତା ବା ଗତିପଥ ଦେଖାଇବା ପାଇଁ ଚାହିଁବି, ଯାହା ଆଇଏମଡି ଜାରି କରିଛି। ଏ ଗତିପଥ ଆପଣ ଦେଖନ୍ତୁ। ବାତ୍ୟା ଆରମ୍ଭ ହେଉଛି ବଙ୍ଗୋପସାଗରରୁ, ତାପରେ ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି, ତାପରେ ଏହା ବାତ୍ୟା, ତାପରେ ଭୀଷଣ ବାତ୍ୟା ରୂପ ନେଉଛି। ଆପଣ ଦେଖନ୍ତୁ, ଇଏ ହେଉଛି ଓଡ଼ିଶାର ମାନଚିତ୍ର। ଏଠି ରହିଛି ଆନ୍ଧ୍ରପ୍ରଦେଶ। ଏଇଠି ଆସିକି ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଭୀଷଣ ବାତ୍ୟା ମନ୍ଥା ମାଡ଼ ହେବ ଏହି ସ୍ଥାନରେ। ତାପରେ ଏହା ବାତ୍ୟା ରୂପରେ ଛତିଶଗଡ଼ ପର୍ଯ୍ୟନ୍ତ ଯିବ। ତାପରେ ଏହାର ଶେଷ ହେଉଛି, ଦୁର୍ବଳ ଜାଗା ହେଉଛି ମଧ୍ୟପ୍ରଦେଶ। ଦେଖନ୍ତୁ, ବାତ୍ୟା ଆନ୍ଧ୍ରରୁ ଓଡ଼ିଶା ଦେଇ ଛତିଶଗଡ଼ ପର୍ଯ୍ୟନ୍ତ ଯିବ। ତାମାନେ ବାତ୍ୟା ମନ୍ଥାର ରାସ୍ତା ରହିବ ଆନ୍ଧ୍ରରୁ ଛତିଶଗଡ଼ ଭାୟା ଓଡ଼ିଶା। ଓଡ଼ିଶା ମଝିରେ ରହୁଛି। ଆପଣ ଦେଖନ୍ତୁ, ଇଏ ହେଉଛି ଆଇଏମଡିର ସମ୍ଭାବ୍ୟ ଗତିପଥ।
ଏ ଗତିପଥ ଉପରେ ଟିକେ ନଜର ପକାନ୍ତୁ। ଇଏ ହେଉଛି ଓଡ଼ିଶା, ଏ ସ୍ଥାନ ହେଉଛି ଓଡ଼ିଶା, ଏ ତଳେ ହେଉଛି ଆନ୍ଧ୍ରପ୍ରଦେଶ, ଏଠୁ ସିଧା ଗଲେ ରହିବ ଏଠି ଛତିଶଗଡ଼, ତା ଉପରକୁ ଗଲେ ରହିବ ମଧ୍ୟପ୍ରଦେଶ। ଆପଣ ଦେଖନ୍ତୁ, ଯେତେବେଳେ ବାତ୍ୟା ରୂପରେ ବର୍ତ୍ତମାନ ସମୟରେ ବଙ୍ଗୋପସାଗରରେ ମନ୍ଥା ରହିଛି, 27 ତାରିଖ ଆଜି, ତାପରେ ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ତାପରେ ଭୀଷଣ ବାତ୍ୟାର ରୂପ ଆସନ୍ତାକାଲି ସୁଦ୍ଧା ନେବ, ତାପରେ ଏଇଠି ଆନ୍ଧ୍ର କାକିନାଡ଼ା ପାଖରେ ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗକୁ ମାଡ଼ ହେବ, ତାପରେ ପଶୁଛି ଓଡ଼ିଶା ଭିତରେ 29 ତାରିଖ ଦିନ ବା ଆପଣ କହିପାରିବେ କି 28 ତାରିଖ ମଧ୍ୟରାତ୍ରିରୁ 29 ତାରିଖ ସକାଳ ଭିତରେ ଏହା ଓଡ଼ିଶା ଭିତରେ ପଶୁଛି। ଦକ୍ଷିଣ ଓଡ଼ିଶା ଭିତରେ ଏହି ସ୍ଥାନରେ ଭୀଷଣ ବାତ୍ୟାଟି ପଶିବ, କିନ୍ତୁ ସେତେବେଳେ ତା ଟିକେ ଦୁର୍ବଳ ହେଇସାରିଥିବ, ଭୀଷଣ ବାତ୍ୟାରୁ ଦୁର୍ବଳ ହେଇକି ବାତ୍ୟା ସ୍ଥିତିକୁ ଆସିଯାଇଥିବ ଓ ଦକ୍ଷିଣ ଓଡ଼ିଶାରେ ପଶିକି ସିଧା ଛତିଶଗଡ଼ ଯାଉଛି। ସେଇ ବାତ୍ୟା ରୂପରେ 29 ତାରିଖ ଦିନ ଛତିଶଗଡ଼ ମୁହାଁ ହେଉଛି, ତାପରେ ଏହା ଆହୁରି ଦୁର୍ବଳ ହେଇକି ଅବପାତ ରୂପରେ ମଧ୍ୟପ୍ରଦେଶ ପର୍ଯ୍ୟନ୍ତ ଯାଉଛି। ତାମାନେ ଆସୁଥିବା ଭୀଷଣ ବାତ୍ୟା ମନ୍ଥାର ରାସ୍ତା ହେଉଛି ଆନ୍ଧ୍ରରୁ ଛତିଶଗଡ଼ ଭାୟା ଓଡ଼ିଶା। ଏଇଭଳି ରହିଛି ବାତ୍ୟାର ସମ୍ଭାବ୍ୟ ଗତିପଥ। ତା ସହ ଆପଣ ଦେଖନ୍ତୁ, ବାତ୍ୟା ଯେତେ ଉପକୂଳର ନିକଟତର ହେଉଛି ତାକୁ ନେଇକି ଆଲର୍ଟ ମଧ୍ୟ ଧୀରେ ଧୀରେ ଦିନକୁ ଦିନ ପରିବର୍ତ୍ତନ ମଧ୍ୟ ହେଉଛି। ବର୍ତ୍ତମାନ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଯେଉଁ ଆଲର୍ଟ ଜାରି କରିଛି, ଆପଣ ଦେଖନ୍ତୁ ପବନ ବେଗ କେତେ ରହିବ ଜାରି କରାଗଲାଣି ବର୍ତ୍ତମାନ ସମୟରେ କି 27 ତାରିଖ ପାଇଁ, ଆଜିଠାରୁ ଆସନ୍ତାକାଲି ସକାଳ ପାଇଁ ଆପଣ ଦେଖନ୍ତୁ ପବନ ଅଧିକ ରହୁଛି ଗଞ୍ଜାମ, ଗଜପତି ଆଉ ପୁରୀରେ। ପୁରୀ ସ୍ଥାନରେ ନଥିଲା, ସେଠି ପବନକୁ ନେଇକି ଚେତାବନୀ ବି ଦିଆଯାଇ ନଥିଲା, କିନ୍ତୁ ଏବେ ଦେଖନ୍ତୁ ପୁରୀ ଆସିଯାଉଛି ଚେତାବନୀ ଭିତରେ। ପୁରୀରେ ମଧ୍ୟ ୱିଣ୍ଡ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଘଣ୍ଟା ପ୍ରତି 40ରୁ 50 ରହିବ ପବନ ବେଗ, ଝଟକା ପବନ 60 କିଲୋମିଟର ପ୍ରତି ଘଣ୍ଟା ରହିବ ପୁରୀରେ। ପୁରୀକୁ ୟେଲୋ ଆଲର୍ଟ ୱିଣ୍ଡ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତା ସହ ଗଞ୍ଜାମ, ଗଜପତି, ଯାହା ମୂଳରୁ ମୁଁ କହି ଆସୁଥିଲି କି ସେଠି ପବନ ବି ରହିବ 50ରୁ 60 ପାଖାପାଖି, ଝଟକା ପବନ 70 ପାଖାପାଖି ଘଣ୍ଟା ପ୍ରତି ରହିବ ଗଞ୍ଜାମ, ଗଜପତି। ଆପଣ ଦେଖନ୍ତୁ ୟେଲୋ ଆଲର୍ଟ ଜାରି କରିଛି ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଗଞ୍ଜାମ, ଗଜପତି ଆଉ ପୁରୀରେ ବି ପବନ ହେବ। ଦେଖନ୍ତୁ ପୁରୀ ବେଳାଭୂମି ପାଖରେ ବି ଲୋକଙ୍କୁ ସତର୍କ କରାଯିବ, ସମୁଦ୍ର ଅଶାନ୍ତ ଜୁଆରିଆ ରହିଛି, ପୁରୀ ଉପକୂଳରେ ମଧ୍ୟ ପବନ ହେବ। ଇଏ ହେଉଛି ପବନକୁ ନେଇକି ପାଣିପାଗ ବିଭାଗ ଜାରି କରିଥିବା ଚେତାବନୀ। ତା ସହ 28 ତାରିଖ ଦେଖନ୍ତୁ, 28 ତାରିଖ ପୁରା ରେଡ୍ ଜୋନ୍ରେ ଆସିଯାଉଛି ଦକ୍ଷିଣ ଓଡ଼ିଶା। ପବନକୁ ନେଇକି ରେଡ୍ ଆଲର୍ଟ ଜାରି କରାଯାଇଛି ଦକ୍ଷିଣ ଓଡ଼ିଶାରେ ପୁରା। ଆପଣ ଦେଖନ୍ତୁ ଦକ୍ଷିଣ ଓଡ଼ିଶାର ଯେତିକ ଜିଲ୍ଲା ରହିଲା ଯାହାକି ବାତ୍ୟାର ସ୍କାନରରେ ଅଛି, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଏହି ଯୋଉ ଅଛି 3, 3, 6, 6ରୁ 7ଟି ଜିଲ୍ଲା ଅଛି ଯାହାକି ରେଡ୍ ଆଲର୍ଟରେ ଅଛି। ଏଠି ପବନ ଅଧିକ ରହିବ। କେତେ ପବନ ଅଧିକ ରହିବ ଆପଣ ଦେଖନ୍ତୁ, 60ରୁ 70 ଘଣ୍ଟା ପ୍ରତି ପବନ ବେଗ ରହିବ। ଗଷ୍ଟିଂ ୱିଣ୍ଡ ବା ଝଟକା ପବନ ଏଇ ଦକ୍ଷିଣ ଓଡ଼ିଶାର ଏଇ ସବୁ ଜିଲ୍ଲାରେ ପ୍ରାୟ 80 ପାଖାପାଖି ରହିବ ଆସନ୍ତାକାଲି, କାରଣ ଆଜି ରାତିରୁ ହିଁ ପ୍ରଭାବ ଆରମ୍ଭ ହୋଇଯିବ। ତା ବାଦ ଅନ୍ୟ ଯେଉଁ ଜିଲ୍ଲାଗୁଡ଼ିକ ରହିଲା କନ୍ଧମାଳ, ଗଞ୍ଜାମ, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ଏଠି ମଧ୍ୟ ପାଣିପାଗ ବିଭାଗ ପବନର ଚେତାବନୀ ଜାରି କରିଛି, ଅରେଞ୍ଜ ଆଲର୍ଟ ଜାରି କରିଛି। ଏଠି ମଧ୍ୟ ପବନ ରହିବ, ଏଠି 50ରୁ 60 ଘଣ୍ଟା ପ୍ରତି ପବନ ବେଗ ରହିବ, ଝଟକା ପବନ 70 ପର୍ଯ୍ୟନ୍ତ ରହିବ। ସୁଶ୍ରୀ, ଆପଣ ଦେଖନ୍ତୁ ପଶ୍ଚିମ ଓଡ଼ିଶା ବି ବାତ୍ୟା ମନ୍ଥାର ସ୍ଥାନରେ ଆସିଗଲାଣି। ପଶ୍ଚିମ ଓଡ଼ିଶାକୁ ଏତେ ଆଲର୍ଟ ନଥିଲା, ନା ବର୍ଷା ନା ପବନ, କିନ୍ତୁ ଏବେ ଦେଖନ୍ତୁ ଯେହେତୁ ଦକ୍ଷିଣ ଓଡ଼ିଶା ହେଇକି ବାତ୍ୟାଟି ଛତିଶଗଡ଼ ଆଡ଼କୁ ଯିବ, ତେଣୁ ପଶ୍ଚିମ ଓଡ଼ିଶାରେ ମଧ୍ୟ ବିପଦ ରହୁଛି। ପଶ୍ଚିମ ଓଡ଼ିଶାରେ ମଧ୍ୟ ଚେତାବନୀ ଜାରି ହେଇଗଲାଣି ପବନ ଆଉ ବର୍ଷାକୁ ନେଇକି। ତା ବାଦ ଆପଣ ଦେଖନ୍ତୁ 29 ତାରିଖ ଦିନ ଯେଉଁଦିନ ପ୍ରଭାବ ବି କଣ୍ଟିନ୍ୟୁ କରୁଥିବ ଭୀଷଣ ବାତ୍ୟା ମନ୍ଥାର, ସେଦିନ ବି ରାୟଗଡ଼ା, ଗଜପତି, କୋରାପୁଟ, ମାଲକାନଗିରିରେ ପବନ ବେଗ ଅଧିକ ଥିବ, 60ରୁ 70, ଝଟକା ପବନ 80 ପାଖାପାଖି ଥିବ। ତା ବାଦ ଆପଣ ଦେଖନ୍ତୁ ପଶ୍ଚିମ ଓଡ଼ିଶାର ନୂଆପଡ଼ା, ବଲାଙ୍ଗୀରରେ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ସେଠି ମଧ୍ୟ 70 ପାଖାପାଖି ସର୍ବାଧିକ ପବନ ବେଗ ଥିବ। ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ନୟାଗଡ଼ରେ ମଧ୍ୟ ପବନ ବେଗ ସର୍ବାଧିକ 70 ଥିବ ଘଣ୍ଟା ପ୍ରତି। ଅରେଞ୍ଜ ଆଲର୍ଟ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି। ଆଉ ରହିଲା ବର୍ଷା। ଗତକାଲି ସୁଶ୍ରୀ ଆପଣ ଦେଖିଥିଲେ ପଶ୍ଚିମ ଓଡ଼ିଶାରେ ଏତେ ଜିଲ୍ଲାକୁ ବର୍ଷା ଆଲର୍ଟ ଦିଆଯାଇ ନଥିଲା, କେବଳ ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶାର କିଛି ଜିଲ୍ଲାକୁ ଦିଆଯାଇଥିଲା। କିନ୍ତୁ ଆଜି ଦେଖନ୍ତୁ ଯେତେ ବାତ୍ୟା ଆସୁଛି ତାର ଲକ୍ଷଣ ଦେଖିକି ହିଁ ଆଲର୍ଟ ପରିବର୍ତ୍ତନ କରାଯାଉଛି, ତାର ଘନୀଭୂତ କେମିତି ହେଉଛି, ତାର ପ୍ରଭାବ କେମିତି ରହିବ ତାକୁ ଦେଖିକି ହିଁ ଆଲର୍ଟ ପରିବର୍ତ୍ତନ କରାଯାଉଛି। ପଶ୍ଚିମ ଓଡ଼ିଶା ଆସିଗଲାଣି ସ୍କାନରକୁ। ପଶ୍ଚିମ ଓଡ଼ିଶାର ନୂଆପଡ଼ା, ବଲାଙ୍ଗୀର, ତା ସହ ସୋନପୁର, ବରଗଡ଼ ଏହିସବୁ ସ୍ଥାନରେ ଆପଣ ଦେଖିବେ ବର୍ଷା ବି ଅଧିକ ରହିବ। 28 ତାରିଖ ସକାଳୁ 29 ତାରିଖ ସକାଳ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାର ବଲାଙ୍ଗୀର, ସୋନପୁର, ବରଗଡ଼, ନୂଆପଡ଼ାରେ ମଧ୍ୟ ବର୍ଷା ରହିବ, ଅରେଞ୍ଜ ଆଲର୍ଟ ଜାରି। ସେଠି ପ୍ରାୟ ପାଖାପାଖି heavy to very heavy rainfall ରହିବ।
200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ସେଠି ରହିଛି। ଆଉ କିଛି କିଛି ସ୍ଥାନରେ 100 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ। ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ ବି ଅରେଞ୍ଜ ଆଲର୍ଟରେ ଅଛି। 28 ତାରିଖ ସକାଳୁ 29 ତାରିଖ ସକାଳ ପର୍ଯ୍ୟନ୍ତ ସେଠି ମଧ୍ୟ ଭାରି ବର୍ଷା ରହିବ। ତା ବାଦ ଦକ୍ଷିଣ ଓଡ଼ିଶା ତ ଆମେ ମୂଳରୁ କହି ଆସୁଥିଲୁ କି ରେଡ୍ ଆଲର୍ଟରେ ଅଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ଏଠି ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବର୍ଷା ବହୁତ ଅଧିକ ହେବ, ପବନ ଅଧିକ ନହେଲେ ବି ବର୍ଷା ବହୁତ ଅଧିକ ହେବ। ଆପଣ ତାପରେ ଦେଖନ୍ତୁ, ରେନଫଲ୍ ୱାର୍ଣ୍ଣିଂ ରହିଛି 28 ତାରିଖ ସକାଳ ପର୍ଯ୍ୟନ୍ତ। ଅରେଞ୍ଜ ଆଲର୍ଟ ଏଇସବୁ ଜିଲ୍ଲାକୁ ରହିଛି। ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଗଜପତି, ଗଞ୍ଜାମ ରହିଛି, କନ୍ଧମାଳ ରହିଛି, କଳାହାଣ୍ଡି, ରାୟଗଡ଼ା, କୋରାପୁଟ ରହିଛି, ନବରଙ୍ଗପୁର, ମାଲକାନଗିରି ଅରେଞ୍ଜ ଆଲର୍ଟ ରହିଛି। ତାମାନେ ଆଜିଠାରୁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଏହିସବୁ ଜିଲ୍ଲାରେ ବର୍ଷା ବି ରହିବ, କିନ୍ତୁ ବିଶେଷ ଅଧିକ ବର୍ଷା ରହିବ ନାହିଁ। ବର୍ଷା ତ 28 ତାରିଖ ସକାଳୁ ହିଁ ଅଧିକ ଆରମ୍ଭ ହୋଇଯିବ। ତା ବାଦ 29 ତାରିଖ ଦେଖନ୍ତୁ, ଯାହା ମୁଁ କହୁଥିଲି, 28 ତାରିଖ ସନ୍ଧ୍ୟାରୁ 29 ତାରିଖ ଅପରାହ୍ନ ପର୍ଯ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବାତ୍ୟା 3ରୁ 4 ଘଣ୍ଟା ନେବ ଭୀଷଣ ବାତ୍ୟା ମନ୍ଥା ଲ୍ୟାଣ୍ଡଫଲ୍ ପ୍ରୋସେସ୍ ସାରିବା ପାଇଁ। ତେଣୁ ସେତେବେଳେ ତାର ପ୍ରଭାବ ମାତ୍ରାଧିକ ଥିବ, ସ୍ଥଳଭାଗ ଉପରେ ବର୍ଷା ଅଧିକ କରୁଥିବ, ପବନ ଅଧିକ କରୁଥିବ। 29 ତାରିଖ ସକାଳୁ 30 ତାରିଖ ସକାଳ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ ବି ଅରେଞ୍ଜ ଆଲର୍ଟ, ଭାରୀ ବର୍ଷା। ସମ୍ବଲପୁର, ବରଗଡ଼, ସୋନପୁର, ତା ସହ ବଲାଙ୍ଗୀର, ନୂଆପଡ଼ାରେ ଅରେଞ୍ଜ ଆଲର୍ଟ। ଏଠି ମଧ୍ୟ ଅଧିକ ବର୍ଷା ରହିବ। ବୌଦ୍ଧରେ ବି ଅଧିକ ବର୍ଷା ରହିବ। ତା ବାଦ ଗଞ୍ଜାମ, ଗଜପତି, କନ୍ଧମାଳରେ ବି ଅଧିକ ବର୍ଷା ବା ଭାରୀ ବର୍ଷାର ସମ୍ଭାବନା ରହିଛି। ତା ବାଦ ଦକ୍ଷିଣ ଓଡ଼ିଶାରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା ଏଠି ମଧ୍ୟ ରେଡ୍ ଆଲର୍ଟ ଜାରି କରାଯାଇଛି। ଏଠି ମଧ୍ୟ ଅଧିକ ବର୍ଷା ରହିବ। ଇଏ ହେଉଛି ସେଇଦିନ ଯେଉଁଦିନ ବାତ୍ୟାଟି କ୍ରସ୍ କରୁଥିବ, ମାଲକାନଗିରି ଦେଇକି ଛତିଶଗଡ଼ ମୁହାଁ ହେଉଥିବ। ଇଏ ହେଉଛି ସେଇଦିନ। ବର୍ଷା ଦକ୍ଷିଣ ଓଡ଼ିଶାରେ ବି ଅଧିକ ଅଛି, ସେଥିପାଇଁ ରେଡ୍ ଆଲର୍ଟ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି। ତ ଇଏ ହେଉଛି ତାଜା ଅପଡେଟ୍ ସୁଶ୍ରୀ, କି ବାତ୍ୟାଟି ଆନ୍ଧ୍ରରୁ ଛତିଶଗଡ଼ ଭାୟା ଓଡ଼ିଶା ଦେଇକି ଯିବ ଓ ତାର ଏଣ୍ଡ ପଏଣ୍ଟ ରହିବ ମଧ୍ୟପ୍ରଦେଶ ପାଖରେ। ସେଠି ଅତି ଦୁର୍ବଳ ହେଇ ଅବପାତ ରୂପରେ ଯିବ। ଆନ୍ଧ୍ରରୁ ଶକ୍ତିଶାଳୀ ହେଇକି ଆନ୍ଧ୍ରରେ ଭୀଷଣ ବାତ୍ୟା ରୂପରେ ମନ୍ଥା ଲ୍ୟାଣ୍ଡଫଲ୍ କରିବ। ଓଡ଼ିଶାରେ ଆଉ ଟିକେ ଦୁର୍ବଳ ହେଇକି ବାତ୍ୟା ରୂପରେ ପ୍ରବଳ ବର୍ଷା କରାଇବ। ତାପରେ ଛତିଶଗଡ଼ରେ ବି ବର୍ଷା କରାଇବ। ପଶ୍ଚିମ ଓଡ଼ିଶା ଦେଇକି ଛତିଶଗଡ଼ ଯିବ, ପଶ୍ଚିମ ଓଡ଼ିଶାରେ ବି ପ୍ରବଳ ବର୍ଷା କରାଇବ। ତାପରେ ଧୀରେ ଧୀରେ ଦୁର୍ବଳ ହେଇ ଏହା ମଧ୍ୟପ୍ରଦେଶ ମୁହାଁ ହେବ ଗୋଟେ ଅବପାତ ରୂପରେ, ସୁଶ୍ରୀ।
ଓକେ ମୌସୁମୀ, ଆନ୍ଧ୍ରରୁ ଛତିଶଗଡ଼ ଭାୟା ଓଡ଼ିଶା ଏବଂ ଓଡ଼ିଶାରେ ପ୍ରଭାବ କେମିତି ରହିବ 27, 28, 29, ପବନର ବେଗ କେତେ ରହିବ, ବର୍ଷାର ପରିମାଣ କ'ଣ ରହିବ, ସବିଶେଷ ସୂଚନା ଆପଣଙ୍କୁ ମୌସୁମୀ ବୁଝାଉଥିଲେ। ଏବଂ ଯେମିତି ପୂର୍ବରୁ ବି ମୌସୁମୀ ଆଲୋଚନା କରିଛୁ କି ସମୟ ଯେତେ ଗଡ଼ିବ ଆଲର୍ଟ ବି ବଢୁଥିବ ବିଭିନ୍ନ ଜିଲ୍ଲାକୁ ଏବଂ କେତେ ଆଲର୍ଟ କୋଉ ଜିଲ୍ଲାରେ ରହୁଛି ତାକୁ ନେଇ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ଅପଡେଟ୍ ରଖିବୁ। ଧନ୍ୟବାଦ ମୌସୁମୀ, ଅଧିକ ଆଲୋଚନା କରୁଥିବା। ଏବଂ ଏ ପୁରା ମୋନ୍ଥା ଉପରେ ନଜର ସରକାରଙ୍କର ରହୁଛି, ପ୍ରଶାସନର ରହୁଛି କି ଏହାର ମୁକାବିଲା କେମିତି କରାଯିବ, କାରଣ ସରକାର ଜିରୋ କ୍ୟାଜୁଆଲିଟି ମୋଡରେ ରହିଛନ୍ତି। କୌଣସି ପ୍ରକାର ବି ଅଘଟଣ କୋଉଠି ଘଟୁଛି, ଅଗ୍ନିଶମ ବିଭାଗ ପ୍ରସ୍ତୁତ ହୋଇ ରହିଛନ୍ତି, ଜିଲ୍ଲାପାଳ ଏବଂ ଗ୍ରାଉଣ୍ଡରେ ଓଡ୍ରାଫ, ଏନଡିଆରଏଫ ଟିମ୍ ମଧ୍ୟ ପ୍ରସ୍ତୁତ ହୋଇ ରହିଲେଣି।